ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମିଶନ ଶକ୍ତି ତରଫରୁ ଦଶମ ପାସ୍ ପିଲାମାନଙ୍କ ପାଇଁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଏଥିରେ ପାଖାପାଖି 1000 ପୋଷ୍ଟ ପାଇଁ ଭେକେନ୍ସି ରହିବ। ଏଥିରେ ଦଶମ ପାସ୍ ସହିତ +2 ପାସ୍ ଏବଂ +3 ପାସ୍ ପିଲାମାନଙ୍କ ପାଇଁ ବି ପୋଷ୍ଟ ରହିବ। ଏଥିରେ ଓଡ଼ିଶାର ପ୍ରତି ଗାଁ ପାଇଁ ପୋଷ୍ଟ ହୋଇଛି। କେଉଁ ଗାଁ ପାଇଁ କେତେ ପୋଷ୍ଟ ରହିବ, ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ସରକାରୀ ଜବର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ପିଲାମାନେ ଦେଖନ୍ତୁ, ଏ ନୋଟିଫିକେସନଟି ଓଡ଼ିଶା ମିଶନ ଶକ୍ତି ତରଫରୁ ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିପାଇଁ ସାଲାରୀ ବି ଭଲ ରହିବ। 10,900 ଟଙ୍କା ଠାରୁ ଆରମ୍ଭ କରି 19,800 ପର୍ଯ୍ୟନ୍ତ ଆପଣମାନେ ଏଥିରେ ମନ୍ଥଲି ସାଲାରୀ ପାଇପାରିବେ। ଦେଖନ୍ତୁ, ଏଥିରେ ମୋଟ 1000 ପୋଷ୍ଟ ପାଇଁ ଭେକେନ୍ସି ରହିବ। ସେଥିମଧ୍ୟରୁ ମେଟ୍ରିକ୍ ପାସ୍ ପିଲାମାନଙ୍କ ପାଇଁ ପାଖାପାଖି 800 ପୋଷ୍ଟ ରହିବ। ଏଥିରେ ଟୋଟାଲ ରହିଛି 1000 ପୋଷ୍ଟ, ପ୍ରତି ଗାଁ ପାଇଁ ପୋଷ୍ଟ ରହିଛି। କେଉଁ ଗାଁ ପାଇଁ କେତେ ପୋଷ୍ଟ ରହିବ, ମୁଁ ଆପଣଙ୍କୁ ଆପ୍ଲାଏ କଲା ସମୟରେ ଏହାର କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇବି। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ଭିନ୍ନ ଭିନ୍ନ ପ୍ରକାର ପୋଷ୍ଟ ପାଇଁ ନିଯୁକ୍ତି ରହିବ। ଯେପରିକି ଏଥିରେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ପାଇଁ ପୋଷ୍ଟ ହୋଇଛି, CRP CM ପାଇଁ ପୋଷ୍ଟ ହୋଇଛି, ହାଉସ୍ ଫାଦର ପାଇଁ ପୋଷ୍ଟ ହୋଇଛି, ହେଲ୍ପର ପାଇଁ ପୋଷ୍ଟ ହୋଇଛି ଏବଂ ବ୍ୟାଙ୍କ ମିତ୍ର ପାଇଁ ପୋଷ୍ଟ ରହିବ। ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ଥିବ, ସେଇ କ୍ୱାଲିଫିକେସନ୍ ଅନୁସାରେ ଯେକୌଣସି ବି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ଯଦି ଆପଣମାନେ ମେଟ୍ରିକ୍ ପାସ୍ କରିଥିବେ କିମ୍ବା +2 ପାସ୍ କରିଥିବେ କିମ୍ବା +3 ବି ପାସ୍ କରିଥିବେ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣମାନେ +2 କିମ୍ବା +3 ଆର୍ଟ୍ସରେ ପାସ୍ କରିଥିବେ କିମ୍ବା ସାଇନ୍ସରେ କିମ୍ବା କମର୍ସରେ, ଯେଉଁ ଷ୍ଟ୍ରିମ୍ରେ ବି ଆପଣମାନେ ପାସ୍ କରିଥିବେ, ତେବେ ଏଇ ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ରହିବ। ଯଦି ଆପଣମାନେ CSS ବା କମ୍ୟୁନିଟି ସପୋର୍ଟ ଷ୍ଟାଫ୍ରେ ଯଦି ଆପ୍ଲାଏ କରିବେ, ତେବେ ଏଥିପାଇଁ କେବଳ ମେଟ୍ରିକ୍ ପାସ୍ ରହିବ। ମେଟ୍ରିକ୍ ପାସ୍ ପିଲାମାନେ ଏହି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ରେ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି CRP CM। ଏଥିପାଇଁ ବି ମେଟ୍ରିକ୍ ପାସ୍ ରହିଛି। ଯଦି ଆପଣଙ୍କର କ୍ୱାଲିଫିକେସନ୍ କେବଳ ମେଟ୍ରିକ୍ ପାସ୍ ଥିବ, ତେବେ ବି ଏହି CRP CMରେ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ହାଉସ୍ ଫାଦର, ଏଥିପାଇଁ +3 ପାସ୍ ରହିବ। ନେକ୍ସଟ ହେଉଛି ହେଲ୍ପର, ଏଥିପାଇଁ ବି ମେଟ୍ରିକ୍ ପାସ୍ ରହିଛି। ନେକ୍ସଟ ହେଉଛି ବ୍ୟାଙ୍କ ମିତ୍ର। ବ୍ୟାଙ୍କ ମିତ୍ର ପାଇଁ ଏଥିରେ +2 ପାସ୍ ରହିବ। କେବଳ ଯେଉଁ ଏହି ଦୁଇଟି ପୋଷ୍ଟ ରହିଛି, ଏଥିପାଇଁ ହିଁ +2 ଏବଂ +3 ପାସ୍ ରହିବ। ଦେଖନ୍ତୁ, ଯଦି ଆପଣମାନେ ଆର୍ଟସ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ରେ ବି ଯଦି +2 କିମ୍ବା +3 ପାସ୍ କରିଥିବେ, ତେବେ ନିଶ୍ଚିନ୍ତ ରୂପେ ଆପ୍ଲାଏ କରିପାରିବେ। ଏଥିରେ କୌଣସି ବି ଅସୁବିଧା ନାହିଁ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ ଫି ରହିବ। ଏଥିପାଇଁ ନୋ ଆପ୍ଲିକେସନ ଫି ରହିଛି। ଆପଣଙ୍କୁ ଏଥିରେ କୌଣସି ବି ଆପ୍ଲିକେସନ ଫି ପେ କରିବାର ଆବଶ୍ୟକ ନାହିଁ। ସମ୍ପୂର୍ଣ୍ଣ ରୂପେ ମାଗଣାରେ ହିଁ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଜେନେରାଲ, SEBC, SC, ST ଯେକୌଣସି କ୍ୟାଟେଗୋରୀରୁ ବି ଆପଣମାନେ ଯଦି ହୋଇଥିବେ, ଏଥିରେ ଫ୍ରିରେ ହିଁ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିବ। ଯଦି ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ ଥିବ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ 38 ବର୍ଷ ବୟସ ରହିବ। ଯଦି ଆପଣଙ୍କର କ୍ୟାଟେଗୋରୀ OBC କିମ୍ବା SC, ST କିମ୍ବା PWD ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବ, ତେବେ ଆପଣଙ୍କୁ ଏଥିରେ ଅତିରିକ୍ତ ଏହି ସୁବିଧା ବି ମିଳିପାରିବ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିବ। ଏଥିପାଇଁ କୌଣସି ବି ଏକ୍ଜାମ୍ ନାହିଁ, ମାର୍କ ବେସିସ୍ ରହିଛି। କେବଳ ଆପଣଙ୍କର ମେଟ୍ରିକ୍, +2, +3 ଯାହା ବି କ୍ୱାଲିଫିକେସନ୍ ଥିବ ବା ଆପଣମାନେ ଯେଉଁ ପୋଷ୍ଟ ଆପ୍ଲାଏ କରିବେ, ସେହି ପୋଷ୍ଟ ପାଇଁ ଆବଶ୍ୟକ ପଡ଼ୁଥିବା କ୍ୱାଲିଫିକେସନ୍ ଅନୁସାରେ ହିଁ ସିଲେକ୍ସନ୍ କରାଯିବ। ଧରି ନିଅନ୍ତୁ, ଆପଣମାନେ matric pass post apply କରୁଛନ୍ତି, ତ କେବଳ ଆପଣଙ୍କର ମେଟ୍ରିକ୍ର ମାର୍କ ଅନୁସାରେ ହିଁ ସିଲେକ୍ସନ୍ କରାଯିବ। ଯଦି ଆପଣଙ୍କର ସିଲେକ୍ସନ୍ ହେଉଛି, ଏହାପରେ ଡକୁମେଣ୍ଟ ଭେରିଫିକେସନ୍ଟି ରହିବ। ତ କେବଳ ଏହି ଦୁଇଗୋଟି ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ଏଥିରେ କୌଣସି ବି ଏକ୍ଜାମ୍ ହେବ ନାହିଁ କିମ୍ବା ଇଣ୍ଟରଭ୍ୟୁ ବି ହେବନି। କେବଳ ଆପଣଙ୍କର ମାର୍କ ଅନୁସାରେ ସିଲେକ୍ସନ୍ କରାଯିବ। ଏହାପରେ କେବଳ ଡକୁମେଣ୍ଟ ଭେରିଫିକେସନ୍ଟି ରହିବ। ଯଦି ଆପଣଙ୍କର ସମସ୍ତ ଡକୁମେଣ୍ଟ ଠିକ୍ ଥିବ, ତେବେ ନିଶ୍ଚିତ ରୂପେ ଆପଣମାନେ ଏଥିରେ ଜବ୍ଟି ପାଇପାରିବେ। ଏହାପରେ ଦେଖନ୍ତୁ, ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କେଉଁ ସବୁ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ, ସେ ବିଷୟରେ ବି ଆପଣମାନେ ଜାଣି ନିଅନ୍ତୁ। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ନଥିବ, ତେବେ ଆପଣମାନେ ଏହି ପୋଷ୍ଟ ଗୁଡ଼ିକରେ ଆପ୍ଲାଏ କରିପାରିବେ ନାହିଁ। ଏଥିପାଇଁ ଆପଣମାନେ ଆପ୍ଲାଏ କରିବା ପୂର୍ବରୁ ଥରେ ଦେଖିନିଅନ୍ତୁ। ପ୍ରଥମତଃ ଆପଣଙ୍କର ଅଲ୍ ଏଜୁକେସନ୍ କ୍ୱାଲିଫିକେସନର ସାର୍ଟିଫିକେଟ୍, ଏହା ସହିତ ତାର ମାର୍କସିଟ୍ର ଗୋଟିଏ ଗୋଟିଏ ଜେରକ୍ସ କପି ଆବଶ୍ୟକ ପଡ଼ିବ। ନେକ୍ସଟ ହେଉଛି ଗୋଟିଏ ଫଟୋ ବି ଆବଶ୍ୟକ ପଡ଼ିବ। ଏହି ଫଟୋଟିକୁ ଆପଣମାନେ ଆପ୍ଲିକେସନ୍ ଫର୍ମରେ ଆଟାଚ୍ କରିବେ। ନେକ୍ସଟ ହେଉଛି ରେସିଡେଣ୍ଟ ସାର୍ଟିଫିକେଟ୍। ଆପଣଙ୍କର ଓଲ୍ଡ, ନ୍ୟୁ ଯାହା ବି ଥିବ, ସେ ସାର୍ଟିଫିକେଟ୍ଟିକୁ ଅପଲୋଡ଼ କରିପାରିବେ। ଦେଖନ୍ତୁ, ଯଦି ଆପଣଙ୍କର ପୁରୁଣା ରେସିଡେଣ୍ଟ ସାର୍ଟିଫିକେଟ୍ ଥିବ, ତେବେ ବି ଆପଣମାନେ ସେଇ ଯେଉଁ ଥିବ ସାର୍ଟିଫିକେଟ୍ର କପିଟିକୁ ଆଟାଚ୍ କରିପାରିବେ। ଏଥିରେ କୌଣସି ବି ଅସୁବିଧା ନାହିଁ। ନେକ୍ସଟ ହେଉଛି କାଷ୍ଟ ସାର୍ଟିଫିକେଟ୍। ଯଦି ଆପଣଙ୍କର କାଷ୍ଟ SC, ST କିମ୍ବା SEBC ଯାହା ବି ହୋଇଥିବ, ସେଇ କାଷ୍ଟ ସାର୍ଟିଫିକେଟ୍ର ଗୋଟିଏ କପିଟିକୁ ଆଟାଚ୍ କରିବେ। ନେକ୍ସଟ ହେଉଛି ଗୋଟିଏ ID proof, ଯେପରିକି ଆଧାର କାର୍ଡ଼, ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼। ଏ ତିନି ଗୋଟି ମଧ୍ୟରୁ କେବଳ ଗୋଟିଏ ID ପ୍ରୁଫ୍ର ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କର ଆଧାର କାର୍ଡ଼ ଥିବ, ତେବେ ଆଧାର କାର୍ଡ଼ର ଜେରକ୍ସଟିକୁ ଆଟାଚ୍ କରିଦେବେ। ତ ଫ୍ରେଣ୍ଡସ୍, ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ ଏହିସବୁ ଡକୁମେଣ୍ଟ ହିଁ ଆବଶ୍ୟକ ପଡ଼ିବ। ଦେଖନ୍ତୁ, ଯଦି ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ନଥିବ, ତେବେ ବି ଆପ୍ଲାଏ କରିପାରିବେ। ଯେତେବେଳେ ସିଲେକ୍ସନ୍ ହେବେ, ସିଲେକ୍ସନ୍ ବେଳେ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ରହିବ, ସେହି ସମୟରେ ହିଁ ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କ ପାଖରେ ଏବେ ନଥିବ, ତେବେ ଆପ୍ଲାଏ ବି କରିପାରିବେ। ଏଥିରେ କୌଣସି ବି ଅସୁବିଧା ନାହିଁ। ଏହାପରେ ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ। ଏଥିପାଇଁ ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଆପ୍ଲାଏ ଡେଟ୍ ଯାହାକି ଷ୍ଟାର୍ଟ ହୋଇସାରିଛି, ଆପଣମାନେ ଆଜିଠାରୁ ହିଁ ଏଥିରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ପିଲାମାନେ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ଏ ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଆପଣମାନେ ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଦେଇ ଲେଖିବେ GOVT, ଦେନ୍ ସ୍ପେସ୍ ଦେବେ, ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ହିଁ ଟାଇପ୍ କରିବେ। ଏହାପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଓଡ଼ିଶା GOVT ଜବ୍ର ଏହି ଅଫିସିଆଲ ସାଇଟ୍ଟି ଦେଖିବାକୁ ମିଳିବ। ତ ସିମ୍ପଲି ଆପଣମାନେ ଏହି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କିଛି ସମୟ ଲୋଡ଼ ହେବ। ଏହାପରେ ସାଇଟ୍ ଓପେନ୍ ହୋଇଯିବ। ଦେଖିପାରୁଥିବେ, ଏଠାରେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ ଗୁଡ଼ିକ ଦେଖିବାକୁ ମିଳିଥିବ। ଏଠାରେ ଏକ ଅପସନ୍ ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ସ। ତ ସିମ୍ପଲି ଆପଣମାନେ ଏହି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ସର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ପ୍ରଥମେ ହିଁ ନୋଟିଫିକେସନଟି ଦେଖିବାକୁ ମିଳିବ, ଓଡ଼ିଶା ମିଶନ ଶକ୍ତି ରିକ୍ରୁଟମେଣ୍ଟ 2023, ଆପ୍ଲାଏ ଫର୍ 900+ ପୋଷ୍ଟ। ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏହି ପୋଷ୍ଟ ସମସ୍ତ ଇନଫର୍ମେସନ୍ ଦେଖିବାକୁ ମିଳିବ, ଯେପରିକି ନୋଟିଫିକେସନଟି କେଉଁଠୁ ଆସିଛି, କେଉଁ କେଉଁ ପୋଷ୍ଟ ପାଇଁ ଏଥିରେ ଭେକେନ୍ସି ରହିବ ଏବଂ ଏହାର ପୋଷ୍ଟିଂଟି କେଉଁଠି ରହିବ, ସେ ବିଷୟରେ ମେନସନ୍ କରାଯାଇଛି। ଆପଣମାନେ ଭଲ ଭାବରେ ଚେକ୍ କରିନେବେ। ଦେଖନ୍ତୁ, ଏଥିପାଇଁ ଯେଉଁ ଲାଷ୍ଟ ଡେଟ୍ ରହିଛି 19/3/2023। କ୍ୱାଲିଫିକେସନ୍ ଦେଖନ୍ତୁ, ମେଟ୍ରିକ୍, +2, +3 ପାସ୍ ରହିବ, ଅଧିକ କିଛି ନାହିଁ। ଏହାପରେ ଦେଖନ୍ତୁ, କେଉଁ ଗାଁ ପାଇଁ କେତେ ପୋଷ୍ଟ ହୋଇଛି, ସେଇ ଗାଁର ଲିଷ୍ଟ ବି ଏଥିରେ ମେନସନ୍ କରାଯାଇଛି। କେଉଁ ଗାଁ ପାଇଁ 100ଟି ଅଛି ତ କେଉଁ ଗାଁ ପାଇଁ 50ଟି ଅଛି ତ କେଉଁ ଗାଁ ପାଇଁ 70ଟି ଅଛି। ତ ଆପଣମାନେ ଚେକ୍ କରିନେବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିବ, କେତେ ଦରମା ଦିଆଯିବ, ସେ ବିଷୟରେ ମେନସନ୍ କରାଯାଇଛି। ଶେଷରେ ଦେଖନ୍ତୁ, ନୋଟିଫିକେସନ୍ PDF 1 ଏବଂ ନୋଟିଫିକେସନ୍ PDF 2 ଅଛି। ଯଦି ଆପଣମାନେ CRPCM ଏବଂ ଯେଉଁ ରହିଛି ବ୍ୟାଙ୍କ ମିତ୍ର, ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ନୋଟିଫିକେସନ୍ PDF 1 ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ ହେଲ୍ପର, ହାଉସ୍ ଫାଦର ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ନୋଟିଫିକେସନ୍ PDF 2 ଉପରେ କ୍ଲିକ୍ କରିବେ। ମୁଁ ଆପଣଙ୍କୁ ପ୍ରଥମେ PDF 1 ବିଷୟରେ କହିବି, ଏହାପରେ PDF 2 ବିଷୟରେ କହିବି। ତ ସିମ୍ପଲି ଆପଣମାନେ ପ୍ରଥମେ ଏହି PDF 1 ଉପରେ କ୍ଲିକ୍ କରନ୍ତୁ। ପିଲାମାନେ, ଆପଣମାନେ ସେ ନୋଟିଫିକେସନ୍ PDFର ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଦେଖାଯାଇଥିବ। ଦେଖନ୍ତୁ, ଏଥିରେ କେଉଁ କେଉଁ ଗାଁ ପାଇଁ କେତେ ପୋଷ୍ଟ ହୋଇଛି ଏବଂ କେଉଁ ପୋଷ୍ଟ ପାଇଁ କେତେ ଦରମା ରହିବ, କ୍ୱାଲିଫିକେସନ୍ ରହିବ, ସେ ବିଷୟରେ ମେନସନ୍ କରାଯାଇଛି। ଭଲ ଭାବରେ ଆପଣମାନେ ଚେକ୍ କରିନେବେ। ଆପଣଙ୍କର ଗାଁର ନାମ ଟିକେ ଅଛି ନା ନାହିଁ, ସେ ବିଷୟରେ ବି ଚେକ୍ କରିନେବେ। ଚେକ୍ କଲା ପରେ ଦେଖନ୍ତୁ, ଏଥିରେ ଯେଉଁ ରହିଛି ଭେକେନ୍ସି ଲିଷ୍ଟ, ସେ ବିଷୟରେ ମେନସନ୍ କରାଯାଇଛି। ଏହା ସହିତ କ୍ୱାଲିଫିକେସନ୍, ଏଜ୍ ଲିମିଟ୍, ସେ ବିଷୟରେ ବି ମେନସନ୍ କରାଯାଇଛି। ଶେଷରେ ଏକ ଆପ୍ଲିକେସନ୍ ଫର୍ମଟି ମିଳିବ। ତ ସିମ୍ପଲି ଆପଣମାନେ ଫର୍ମଟିକୁ ଫିଲ୍ଅପ୍ କରିବେ। ପ୍ରଥମେ ଆପଣଙ୍କର ନେମ୍ଟିକୁ ଲେଖିବେ। ଏହାପରେ ଆପଣଙ୍କର ଯେଉଁ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେ ପୋଷ୍ଟ ବିଷୟରେ ଲେଖିବେ। ଏହାପରେ ଆପଣଙ୍କର ଯେଉଁ ଥିବ ଗ୍ରାମ ପଞ୍ଚାୟତ ନେମ୍ଟିକୁ ଲେଖିବେ। ଏହାପରେ ଆପଣଙ୍କର ଆଡ୍ରେସ୍ ବିଷୟରେ ଲେଖିବେ। ଏହାପରେ ଆପଣଙ୍କର ଯେଉଁ ଥିବ କାଷ୍ଟ, SC, ST, OBC, SEBC ଯାହା ବି ଥିବ, ସେ ବିଷୟରେ ଲେଖିବେ। ଏହାପରେ ରହିଛି ଯେଉଁ ଆପଣଙ୍କର ଇମେଲ୍ ID, ଏହାପରେ ଆପଣଙ୍କର ମୋବାଇଲ ନମ୍ବର, ସମସ୍ତ ବିଷୟକୁ ଲେଖିବେ। ଲେଖିଲା ପରେ ଦେଖନ୍ତୁ, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ବିଷୟରେ ରଖିବେ। ଯଦି ଆପଣମାନେ କେବଳ ମେଟ୍ରିକ୍ ପାସ୍ କରିଥିବେ, ତେବେ ମେଟ୍ରିକ୍ ପାସ୍ ବିଷୟରେ ହିଁ ମେନସନ୍ କରିବେ। ଯଦି ଆପଣମାନେ +2 ପାସ୍ କରିଥିବେ, ତେବେ +2 ପାସ୍ ବିଷୟରେ ମେନସନ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭାବରେ ଏ ଫର୍ମଟିକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏକ ଅଫିସିଆଲ ଆଡ୍ରେସ୍ ଦେଖାଯିବ। ଏଇ PDFରେ ଦେଖାଇ ଦେଉଛି ମୁଁ ଆପଣଙ୍କୁ। ତ ଦେଖନ୍ତୁ, ଏହା ହେଉଛି ସେ ଅଫିସିଆଲ ଆଡ୍ରେସ୍। ତ ସିମ୍ପଲି ଆପଣମାନେ ଏଇ ଆଡ୍ରେସ୍ରେ ଏଇ ଫର୍ମଟିକୁ ସେଣ୍ଡ କରିପାରିବେ 15/3/2023 ପୂର୍ବରୁ। ତ ଫ୍ରେଣ୍ଡସ୍, ଏହା ଥିଲା PDF 1ରେ ଆପ୍ଲାଏ କରିବାର ସମ୍ପୂର୍ଣ୍ଣ ଇନଫର୍ମେସନ୍। ଏବେ ଚାଲନ୍ତୁ ଆଲୋଚନା କରିବା ଯେ ଆପଣମାନେ କିପରି ନୋଟିଫିକେସନ୍ PDF 2ରେ ଥିବା ପୋଷ୍ଟ ଗୁଡ଼ିକରେ ଆପ୍ଲାଏ କରିବେ। ପିଲାମାନେ ଦେଖନ୍ତୁ, ଆପଣମାନେ ସେ ନୋଟିଫିକେସନ୍ PDF 2 ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି ଏକ ନୋଟିଫିକେସନଟି ଆସିଥିବ। ଦେଖିପାରୁଥିବେ, ଏଥିରେ ହାଉସ୍ ଫାଦର, ହେଲ୍ପର ଏବଂ ହାଉସ୍ କିପର ବା ଯେଉଁ ରହିଛି ପିଅନ ପୋଷ୍ଟ ପାଇଁ ଏଥିରେ ଭେକେନ୍ସି ରହିବ। କ୍ୱାଲିଫିକେସନ୍ ଦେଖନ୍ତୁ, ଯେଉଁ ରହିଛି ହାଉସ୍ ଫାଦର ପାଇଁ +3 ପାସ୍ ରହିବ ଏବଂ ଅନ୍ୟ ସମସ୍ତ ପୋଷ୍ଟ ପାଇଁ ଏଇଥ୍ କିମ୍ବା 10th pass ରହିବ। ଦେଖନ୍ତୁ, ଯଦି ଆପଣଙ୍କର କ୍ୱାଲିଫିକେସନ୍ ଥିବ, ତେବେ ନିଶ୍ଚିତ ରୂପେ ଆପ୍ଲାଏ କରିପାରିବେ। କିପରି ଆପ୍ଲାଏ କରିବେ? ଏଥିରେ ବି ଏକ ଆପ୍ଲିକେସନ୍ ଫର୍ମ ମିଳିଯିବ। ତ ସିମ୍ପଲି ଆପଣମାନେ ଏ ପିଡିଏଫ୍ଟିକୁ ତଳକୁ ତଳକୁ ସ୍କ୍ରଲ୍ ଡାଉନ୍ କରିବେ। ଦେଖିପାରୁଥିବେ, ଏହା ହେଉଛି ସେ ଆପ୍ଲିକେସନ୍ ଫର୍ମ। ତ ପ୍ରଥମେ ଆପଣମାନେ ଫର୍ମଟିକୁ ପ୍ରିଣ୍ଟ କାଢ଼ିବେ। ପ୍ରିଣ୍ଟ କାଢ଼ିଲା ପରେ ଫର୍ମଟିକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଦେଖନ୍ତୁ, ସେମ୍ ପ୍ରୋସେସ୍ ରହିବ। ଆପଣମାନେ ପିଡିଏଫ୍ ୱାନ୍କୁ ଯେଉଁଭଳି ଭାବରେ ଫିଲ୍ଅପ୍ କରିବେ, ପିଡିଏଫ୍ ଟୁକୁ ବି ସେଇଭଳି ଭାବରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଫଟୋଟିକୁ ଆଟାଚ୍ କରିବେ। ଏହାପରେ ଆପଣମାନେ କେଉଁ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେ ବିଷୟରେ ଲେଖିବେ। ଏହାପରେ ଦେଖନ୍ତୁ, ଏଥିରେ କିପରି ସିଲେକ୍ସନ୍ କରାଯିବ, ସେ ବିଷୟରେ ବି ମେନସନ୍ କରାଯାଇଛି। ଯଦି ଆପଣଙ୍କର ମେଟ୍ରିକରେ ଅଧିକ ପରସେଣ୍ଟେଜ ଥିବ, ତେବେ ଆପଣଙ୍କୁ ଏଥିରେ 10 ମାର୍କର ୱେଟେଜ୍ ମିଳିବ। ଯଦି ଆପଣଙ୍କର +2 ପାସ୍ ଥିବ, ତେବେ ଆପଣଙ୍କୁ ଏଥିରେ 15 ମାର୍କର ୱେଟେଜ୍ ମିଳିବ। ତ ଆପଣଙ୍କର ଯଦି ଅଧିକ କ୍ୱାଲିଫିକେସନ୍ ଥିବ, ତେବେ ଆପଣଙ୍କୁ ଏଥିରେ ଅଧିକ ୱେଟେଜ୍ ମିଳିବ। ତ ପିଲାମାନେ ଦେଖନ୍ତୁ, ସେ ଫର୍ମଟିକୁ ଫିଲ୍ଅପ୍ କଲା ପରେ ଏଥିରେ ଏକ ଆଡ୍ରେସ୍ ବି ମେନସନ୍ କରାଯାଇଛି। ତ ସିମ୍ପଲି ଆପଣମାନେ ଏଇ ଆଡ୍ରେସ୍ରେ ଫର୍ମଟିକୁ 21/3/2023, ମିନ୍ସ ମାର୍ଚ୍ଚ 21 ତାରିଖ ପୂର୍ବରୁ ଏହି ଫର୍ମଟିକୁ ସେଣ୍ଡ କରିଦେବେ। ତ ଫ୍ରେଣ୍ଡ, ସେୟା ଥିଲେ ପୋଷ୍ଟ ଆପ୍ଲାଏ କରିବାର ସମ୍ପୂର୍ଣ୍ଣ ଇନଫର୍ମେସନ୍। ଯଦି ଆପଣଙ୍କର +3 କ୍ୱାଲିଫିକେସନ୍ ଥିବ, ତେବେ ନିଶ୍ଚିତ ରୂପେ ଏହି ହାଉସ୍ ଫାଦର ପୋଷ୍ଟ ଆପ୍ଲାଏ କରନ୍ତୁ। ଏଥିପାଇଁ ମିନିମମ୍ ସାଲାରୀ ରହିବ 20,000 ଟଙ୍କା।